ଆସନ୍ତା 12 ତାରିଖ ଦିନ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବ। ତେବେ ଆସନ୍ତା 10 ତାରିଖରୁ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ମେଫେୟାର ହୋଟେଲରେ ଆସି ରହିବେ। ସେମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେମାନେ ଖାଇବା ପାଇଁ କ'ଣ ଖାଇବେ, ତାଙ୍କର ପସନ୍ଦ କ'ଣ, ଖେଳାଳିମାନେ ସବୁଠୁ ଅଧିକ ପସନ୍ଦ କେଉଁ ଖାଦ୍ୟକୁ କରନ୍ତି, ସେସବୁକୁ ଆଲୋଚନା କରିବା ପାଇଁ ମୁଁ ବର୍ତ୍ତମାନ ଲେମନ୍ ଗ୍ରାସ୍ ରେଷ୍ଟୁରାଣ୍ଟରେ ଅଛି, ଯାହା ମେଫେୟାର ଭିତରେ ରହିଛି। ବାରବାଟୀରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ ମଧ୍ୟରେ, ସେ ମ୍ୟାଚ୍ ପାଇଁ ପାଖାପାଖି 5 ଦିନ ଯାକ ଭାରତ ଓ ଦକ୍ଷିଣ ଆଫ୍ରିକା, ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍ର ଖେଳାଳିମାନେ ଏହି ମେଫେୟାର ହୋଟେଲରେ ରହିଥିଲେ। ସେମାନେ ଏଇ ଲେମନ୍ ଗ୍ରାସ୍ ହୋଟେଲରେ ଆସି ଖାଇବାକୁ ବେଶୀ ପସନ୍ଦ କରନ୍ତି। ମୁଁ ଯେଉଁ ହୋଟେଲରେ ଅଛି, ଏଠି ହାର୍ଦ୍ଦିକ ପାଣ୍ଡିଆ, ଯିଏ ବର୍ତ୍ତମାନ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡିଆ, ସେ ଏଇଠି ବସିକି ଖାଇବାକୁ ପସନ୍ଦ କରନ୍ତି ଆଉ ବସିଛନ୍ତି ମଧ୍ୟ। ସାମ୍ନାରେ ଥିଲେ ବିରାଟ କୋହଲି। ମୁଁ ଗତ ମ୍ୟାଚ୍ କଥା ଯଦି କହିବା, ସେମାନଙ୍କୁ ବେଶୀ ପସନ୍ଦ ଥିଲା ବା ବିଶେଷ କରି ହାର୍ଦ୍ଦିକ ପାଣ୍ଡିଆଙ୍କୁ ବେଶୀ ପସନ୍ଦ ଥିଲା ଆମେରିକାନ ଚପ୍ସି ଆଉ ତା ସହିତ ବିରାଟ କୋହଲିଙ୍କୁ ଡାଲମା ଖାଇବାକୁ ମଧ୍ୟ ପସନ୍ଦ ଥିଲା। ଆଉ ଯଦି ଆମେ କହିବା ହନି ଚିଲି ମଧ୍ୟ, ହନି ଚିଲି ଚିକେନ୍, ଯାହା ରୋହିତ ଶର୍ମାଙ୍କୁ ପସନ୍ଦ ଥିଲା। ସେସବୁ ଆଲୋଚନା କରିବା। ମୋ ସହିତ ଅଛନ୍ତି ଏହି ରେଷ୍ଟୁରାଣ୍ଟର ଯିଏ ଚିଫ୍ ସେଫ୍ ଅଛନ୍ତି, ସେମାନଙ୍କୁ ପଚାରିବା, ତାଙ୍କୁ ପଚାରିବା। ସାର୍, ପ୍ରଥମ ତ ନିଶ୍ଚିତ ଭାବେ ଆପଣ ଗୋଟେ ବଡ଼ କାମ କରୁଛନ୍ତି ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଗେଷ୍ଟ ଆସୁଛନ୍ତି, ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ପରସୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଦୀର୍ଘ ଦିନ ହେଲା ଆପଣ ରହିଛନ୍ତି ଏହି ରେଷ୍ଟୁରାଣ୍ଟରେ, ଖେଳାଳିମାନଙ୍କୁ ଆପଣ ଖାଦ୍ୟ ମଧ୍ୟ ରୋଷେଇ କରି ଦିଅନ୍ତି, ସେମାନଙ୍କୁ ସେବା କରନ୍ତି। ତ ବିଶେଷ କରି କେଉଁ ଖେଳାଳିଙ୍କୁ କେଉଁ ଖାଦ୍ୟ ପସନ୍ଦ, ସେମାନଙ୍କ ମନ ଜିଣି ଆପଣ କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି?
ଆଜ୍ଞା ନମସ୍କାର। ନର୍ମାଲ ଆମେ କ'ଣ କରୁ, ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସୁଛନ୍ତି ବା ଆମର ନିଜ ଭାରତୀୟ ପ୍ଲେୟାର ମାନେ ଆସୁଛନ୍ତି, ବେସିକାଲି ସେମାନେ ପସନ୍ଦ କରୁଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଯେତେବେଳେ ଆସନ୍ତି ସେମାନଙ୍କୁ ମ୍ୟାକ୍ସିମମ୍ ଲୋ କ୍ୟାଲୋରି ଫୁଡ଼୍ ଏବଂ ନ୍ୟୁଟ୍ରିସନ୍ ଫୁଡ଼୍ ସେଗୁଡ଼ା ଆମେ ପ୍ରିପେୟାର କରିକି ରଖୁ। ଏବଂ ଆମର ଯେଉଁ ଭାରତୀୟ ଖେଳାଳିମାନେ ଆସନ୍ତି, ସେମାନେ ବେଶୀ ଭାଗରେ ପସନ୍ଦ କରନ୍ତି ଏମିତି ସତେ ଟାଇପ୍ର food, less fat, less fried oil, ଯେଉଁଟାକି ସେମାନେ ଏଇ ଫୁଡ଼୍ ପସନ୍ଦ କରନ୍ତି। ସେଇ ହିସାବରେ ଆମେ କ'ଣ କରୁ, ଆମର ଦୁଇଟା ରେଷ୍ଟୁରାଣ୍ଟ ରଖିଛୁ। ଗୋଟେ ହେଉଛି ଟି ପଟ୍, ଯେଉଁଟା ଆମର ନର୍ମାଲି ଇଂଲିଶ ବ୍ରେକଫାଷ୍ଟ ରେଷ୍ଟୁରାଣ୍ଟ, ଯେଉଁଟା ଆମେ ମଲ୍ଟି କୁଜିନ୍, ସେଠି ତାଙ୍କ ପାଇଁ ସ୍ପେଶାଲ ଗୋଟେ ବୁଫେ ଲେଆଉଟ୍ ଦେଉ ଲୋ କ୍ୟାଲୋରିରେ, ଲାଇକ୍ ଦ ବଏଲ୍ ଟାଇପ୍, ସତେ ଏବଂ salad items like all varieties of lettuce and organic ଟାଇପ୍ର ମ୍ୟାକ୍ସିମମ୍ ଭେଜିଟେବଲ୍ସ ଆମେ ତାଙ୍କୁ ପ୍ରୋଭାଇଡ଼ କରୁ, and basically two and three type of meats only, not so much meat also. ଏବଂ ଏଗ୍ ପ୍ରିପାରେସନ୍ ସେ ପସନ୍ଦ କରନ୍ତି। ସେଇ ହିସାବରେ ଆମେ ତାଙ୍କର ମନ ହିସାବରେ ତାଙ୍କର ଗୋଟେ ଆମେ ଭ୍ୟୁ ନେଉ ଯେ ସେମାନେ କ'ଣ ପସନ୍ଦ କରୁଛନ୍ତି। କାରଣ ଅଲମୋଷ୍ଟ ଯେତେବେଳେ ସେମାନେ ଆମ ଓଡ଼ିଶାକୁ ଆସୁଛନ୍ତି, ମ୍ୟାକ୍ସିମମ୍ ସେମାନଙ୍କର ଷ୍ଟେ ମେଫେୟାରରେ ହିଁ ରହୁଛି। ତେଣୁ ଅଲମୋଷ୍ଟ ଆମେ ଜାଣିସାରିଲୁଣି ତାଙ୍କର ବିରାଟ କୋହଲି କ'ଣ ପସନ୍ଦ କରୁଛନ୍ତି କି MS Dhoni କ'ଣ ପସନ୍ଦ କରୁଛନ୍ତି କି ଯେତେବେଳେ ସଚିନ ତେନ୍ଦୁଲକର ଆସୁଥିଲେ ସିଏ କ'ଣ ପସନ୍ଦ କରୁଛନ୍ତି। ତ ସେଇ ହିସାବରେ ଆମେ ତାଙ୍କ ହିସାବରେ ଗୋଟେ ଫୁଡ଼୍ ଚାର୍ଟ ବି ନେଇଯାଉ ଏବଂ ତା ସାଙ୍ଗେ ସାଙ୍ଗେ ଆମେ ବହୁତ ଜିନିଷ ପର୍ଟିକୁଲାର ପ୍ରିକସନ୍ ନେଉ, ଯେଉଁଟା ହେଉଛି ହାଇଜିନ୍ ପଏଣ୍ଟ ଅଫ୍ the ଭ୍ୟୁରେ କି ଆମର ଯେମିତି ହେଉଛି ଟେମ୍ପରେଚର୍ କଣ୍ଟ୍ରୋଲ, ଫୁଡ଼୍ ଟେମ୍ପରେଚର୍ ରହୁଛି, ତା ସାଙ୍ଗରେ ଆମେ ଦେଉଛୁ କେମିତି ଚିଲିଂ ରହୁଛି, ତାଙ୍କର କ'ଣ ଦରକାର ନେଉଛନ୍ତି, ଆମେ ସେଇ ହିସାବରେ ଫୁଡ଼୍ ପ୍ରିପାରେସନ୍ ତାଙ୍କ ୱେରେ ଆମେ ପ୍ରିପେୟାର କରୁ। ଏବଂ ଯେତେବେଳେ ଆମେ ସର୍ଭିସ୍ ଏ ଜିନିଷ କରୁଛୁ, ପ୍ରତ୍ୟେକ ଫୁଡ଼୍ ଆମର ଯେଉଁଟା ଯାଉଛି ପୁରା ଟେମ୍ପରେଚର୍ ଥର ଆମେ ମେଜର୍ କଲା ପରେ ତାଙ୍କ ଟେବୁଲକୁ ଯିବ। ଏବଂ ଯିଏ ଆମର ରହୁଛନ୍ତି ସିନିୟର ଷ୍ଟିୱାର୍ଡ଼ ବା କ୍ୟାପ୍ଟେନ୍ ରହୁଛନ୍ତି, particular they are wearing the mask with gloves and everything. ସେଇ ହିସାବରେ ଆମେ ତାଙ୍କ ପାଇଁ ଫୁଡ଼୍ ପ୍ରିପେୟାର କରୁଛୁ।
ସାର୍, ଏ ପର୍ଯ୍ୟନ୍ତ ଆପଣ ଅନେକ ମ୍ୟାଚ୍ରେ ଯେଉଁମାନେ ଖେଳାଳି ଆସନ୍ତି ସେମାନଙ୍କୁ ଆପଣ ସର୍ଭ କରିଛନ୍ତି, ସେମାନଙ୍କୁ ଖାଦ୍ୟ ଦେଇଛନ୍ତି। କେଉଁ କେଉଁ ଖେଳାଳି ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଖାଦ୍ୟ ଦେଲା ପରେ ସେମାନେ ଖୁସି ହେଇକି ଯାଇଛନ୍ତି? ବିଶେଷ କରି ଆପଣଙ୍କ ଅଭିଜ୍ଞତା ଅନୁସାରେ କେତେ ଜଣ ଖେଳାଳି ଆସିଛନ୍ତି ଯେଉଁମାନେ ବହୁତ ଖୁସି ହେଇକି ଯାଇଛନ୍ତି? ଇଣ୍ଡିଆନ୍ ଖେଳାଳିଙ୍କୁ ସେମିତି କିଛି ନାଁ ଅଛି?
ଯେମିତି ଆପଣଙ୍କର ରାହୁଲ ଦ୍ରାବିଡ଼ ହେଇଗଲେ, ତା ସାଙ୍ଗରେ ତେନ୍ଦୁଲକର ବି ହେଇଗଲେ। ଯେମିତି ସୌରଭ ଗାଙ୍ଗୁଲି ଯେତେବେଳେ ଆସୁଥିଲେ, ସେ ମୋତେ ବହୁତ ଏପ୍ରିସିଏଟ୍ କରିକି ଯାଉଥିଲେ। ଯେମିତି ଆମର ଓଡ଼ିଆ କୁଇଜିନ୍ କିଛି ଅଛି, ସେ ଆମ ଡାଲମା ଏବଂ ଆମ ସନ୍ତୁଳା ସେମାନେ ପ୍ରିପେୟାର କରନ୍ତି କି ଯେତେ ଆମେ ଓଡ଼ିଶାକୁ ଆସିଛୁ, ଓଡ଼ିଶାର କଲଚର, ଓଡ଼ିଶାର କିଛି ଫୁଡ଼୍ ଆମେ ଟ୍ରାଏ କରିବୁ, ଯେଉଁଦ୍ୱାରା କି ଆମେ ସେ ଫୁଡ଼୍ ଯେତେବେଳେ ତାଙ୍କୁ ପ୍ରିପେୟାର କରିକି ଦେଉ, ସେମାନେ ଏତେ ଏପ୍ରିସିଏଟ୍ କରନ୍ତି କି ହୋଟେଲ ତ ବହୁତ ସୁନ୍ଦର, କିନ୍ତୁ ହୋଟେଲ ଏତେ ବଢ଼ିଆ, କିନ୍ତୁ ଫୁଡ଼୍ ବି ତାଠୁ ବହୁତ ଭଲ, କି ସ୍ପେଶାଲ ମେଫେୟାର ଆମକୁ ଏତେ କେୟାର କରୁଛି। ଆଉ ଯେହେତୁ ଯେତେବେଳେ ଆମେ ତାଙ୍କୁ ମ୍ୟାଚ୍ ବି ଯେତେବେଳେ ଆମେ ସେଠି ଓଡ଼ିଶା ଯାଉଛୁ, ତାଙ୍କ ପାଇଁ ଯେକୌଣସି ପ୍ରିପେୟାର ଫୁଡ଼୍ ନେଇକି ଯାଉ, ମାନେ ସେଫ୍ ଆଣ୍ଡ ହେଲ୍ଥି ହିସାବରେ ଆମେ ତାଙ୍କୁ ଫୁଡ଼୍ ପ୍ରିପେୟାର କରି ତାଙ୍କ ପାଇଁ ନେଇକି ବି ଯାଉ। ଆଉ ଯେତେବେଳେ ସେ ଆମ ରେଷ୍ଟୁରାଣ୍ଟ ବସନ୍ତି, ନର୍ମାଲି ଆମେ ଯେଉଁଟା ଆପଣ ଆଜି ଏଇ ଜାଗାରେ ଛିଡ଼ା ହେଇଛନ୍ତି, ଏଇଟା ହେଉଛି ଆମର ଗୋଟେ ସ୍ପେଶାଲିଟି ରେଷ୍ଟୁରାଣ୍ଟ, ୟାକୁ ଆମେ କହୁଛୁ ଲେମନ୍ ଗ୍ରାସ୍। ଏ ବେସିକାଲି ଆମେ ଏଇଟା ହେଉଛି ଆପଣଙ୍କର ଚାଇନିଜ୍ ଓରିଏଣ୍ଟାଲ ଫୁଡ଼୍ ସର୍ଭ କରୁ।
ଆଉ ଏଇ ଫୁଡ଼୍ ସର୍ଭ କରେ ସେମାନେ ଯେତେବେଳେ ଏଇ ଜାଗାରେ ଆସି ବସନ୍ତି, ସେମାନେ ବେସିକାଲି ଏମାନେ ଚାହାନ୍ତି ଯେ ଆମେ ଯେମିତି ଆମର ଏଠି ଗୋଟେ ଅଛି ବାଲି ପ୍ରନ୍, ବହୁତ ଆମର ଅଛି ଗୋଟେ ସିଗ୍ନେଚର ଡିସ୍ ଅଛି ଆମ ମେ ଫେୟାରରେ, ଆଉ ଯେମିତି ହନି ଚିଲି ଅଛି, ତ ଏ ଦୁଇଟା ମ୍ୟାକ୍ସିମମ୍ ଆମେ ସର୍ଭିସ୍ କରୁ ତାଙ୍କୁ।
10 ତାରିଖ ଦିନ ଆସୁଛନ୍ତି ଟିମ୍ ଇଣ୍ଡିଆ, ଯଦିଓ କେଏଲ୍ ରାହୁଲ ଆସୁନାହାନ୍ତି, ହାର୍ଦ୍ଦିକ ପାଣ୍ଡିଆ ଭାଇସ୍ କ୍ୟାପ୍ଟେନ୍, ରିଷଭ ପନ୍ତ କ୍ୟାପ୍ଟେନ୍ ହିସାବରେ ଆସୁଛନ୍ତି। ମୋତେ ଜଣେ ଖେଳାଳି ରିପିଟ୍ ଆଉ ଥରେ ଆସୁଛନ୍ତି, ସେ ହେଲେ ହାର୍ଦ୍ଦିକ ପାଣ୍ଡିଆ, ନହେଲେ ପ୍ରାୟ ପାଖାପାଖି ସମସ୍ତେ ନୂଆ ଖେଳାଳି। ତ ସେମାନଙ୍କୁ ଆପଣ ଇମ୍ପ୍ରେସ୍ କଲା ଭଳିଆ କ'ଣ ଖାଦ୍ୟ ପ୍ରସ୍ତୁତ କରିବା ବୋଲି ଆପଣ ମାଇଣ୍ଡ ସେଟ୍ କରିଛନ୍ତି?
ଆକ୍ଚୁଆଲି ସେମାନେ ଆମକୁ ଗୋଟେ ଚାର୍ଟ ଦେଇଛନ୍ତି କି low calorie, low food, low fat ଏବଂ ଲେସ୍ ଫ୍ରାଇ ଅଏଲ୍। ସେଇ ହିସାବରେ ଆମେ ତାଙ୍କ ହିସାବରେ ଆମେ କିଛି ନିଜ ଆଡ଼ୁ ଆମେ କିଛି ମେନୁ ମଧ୍ୟ ଆମେ ପ୍ରିପେୟାର କରି ଯେଉଁଟା ପଠେଇଛୁ କି ସେଇ ହିସାବରେ ଆମେ ତାଙ୍କୁ ସର୍ଭ କରିବୁ ବୋଲି। ମ୍ୟାକ୍ସିମମ୍ ଆମେ ବେଶୀ ଫୋକସ୍ କରୁଛୁ ଗ୍ରୀନ୍ ଭେଜିଟେବୁଲ୍ ଉପରେ ଏବଂ ସାଲାଡ଼୍ସ ଉପରେ ଏବଂ ସତେ ଟାଇପ୍ ଆଇଟମ୍ସ ଆମେ ତାଙ୍କୁ ସର୍ଭ କରିବୁ ରଖିଛୁ ଏବଂ ମ୍ୟାକ୍ସିମମ୍ ହେଉଛି ବଏଲ୍ ଷ୍ଟ୍ୟୁ ଏ ଟାଇପ୍ର ଆମେ ସର୍ଭ କରିବୁ ବୋଲି ଆମେ ପ୍ଲାନ୍ କରିକି ମେନୁ ସେ ଆକର୍ଡ଼ିଂଲି ଆମେ ବନେଇକି ରଖିଛୁ।
ସ୍ପେସିଫିକ୍ କ'ଣ ଆପଣଙ୍କ ତରଫରୁ ଆପଣ ସର୍ଭ କରିବେ ଭାବିଛନ୍ତି, କ'ଣ ସ୍ପେସିଫିକ୍ ଖାଦ୍ୟ ତାଙ୍କୁ ଦେବେ?
ଆମେ ନର୍ମାଲି ତାଙ୍କ ପାଇଁ ଯେଉଁ ପ୍ରିପେୟାର କରିବା ପାଇଁ ରଖିଛୁ, ଯେମିତି ବ୍ରେକଫାଷ୍ଟରେ ଆମେ କିଛି ପ୍ଲାନ୍ କରିଛୁ ଷ୍ଟ୍ୟୁ ଟାଇପ୍ରେ ଦେବୁ କି ଚିକେନ୍ ଷ୍ଟ୍ୟୁ ବା ଫିସ୍ ଷ୍ଟ୍ୟୁ ହେଇଗଲା, ଦେନ୍ ସତେ ଭେଜିଟେବୁଲ୍ ତା ସାଙ୍ଗରେ ଆମେ ରଖିଛୁ। ଦେନ୍ ଆମେ କିଛି କ୍ୱିନୋଆ ରାଇସ୍ ରଖିଛୁ, ଯେ କିନୁଆ ସାଙ୍ଗରେ ଆମେ ଯେଉଁଟା ଗ୍ରିଲ୍ ଟାଇପ୍ରେ ପୋଲେଣ୍ଟା ଏଇ ଟାଇପ୍ର ଭେଜିଟେବୁଲ୍ ଆମେ ଦେଉଛୁ ତାଙ୍କୁ, ଯେଉଁଟା less fat, less oil are all food we are planning to cook in the olive oils, not in the butter and not in the normal cooking oil.
ନନଭେଜରେ ବେସିକାଲି ଆପଣ କ'ଣ ଦେବେ?
ନର୍ମାଲ ବେସିକାଲି ଆମେ ପ୍ଲାନ୍ କରିଛୁ fish and chicken and lamb and egg also. That is the four items we are serving the lunch, dinner and breakfast.
ଆପଣଙ୍କୁ ମନେ ଅଛି ହାର୍ଦ୍ଦିକ ପାଣ୍ଡିଆ ଶେଷ ଥର ପାଇଁ ଆସିଥିଲେ, କ'ଣ ଖାଇଥିଲେ ବା ସେ କ'ଣ ପସନ୍ଦ କରିଥିଲେ, ସେମିତି କିଛି?
ନର୍ମାଲ ତ ସେ ଆମେ ଓଡ଼ିଆ କୁଜିନ୍ ତାଙ୍କୁ ଦେଇଥିଲୁ କି ସେ ବହୁତ ପସନ୍ଦ କରିଥିଲେ।
ଓଡ଼ିଆ କୁଜିନ୍ ଭିତରେ କ'ଣ?
ମାନେ ଡାଲମା ଗୋଟେ ଥିଲା ଆମ ଓଡ଼ିଆ କୁଜିନ୍, ଆମେ ଡାଲମା ତାଙ୍କୁ ସର୍ଭ କରିଥିଲୁ କାନିକା ରାଇସ୍ ସାଙ୍ଗରେ, ଯେଉଁଟା ଆମ ଓଡ଼ିଶାରେ କୁହନ୍ତି ମିଠା ରାଇସ୍, ସେଇ ରାଇସ୍ ସାଙ୍ଗରେ ଆମେ ତାଙ୍କୁ ସର୍ଭ କରିଥିଲୁ।
ସେ ଖୁସି ହେଇଥିଲେ କିନ୍ତୁ?
ଆଜ୍ଞା, ସେ ବହୁତ ଆପ୍ରିସିଏଟ୍ କରିକି ଯାଇଥିଲେ କି ଏତେ ବଢ଼ିଆ ଡାଲି ସାଙ୍ଗରେ ଭେଜିଟେବୁଲ୍ ସାଙ୍ଗରେ ଏତେ ବଢ଼ିଆ ସ୍ମୋକି ଫ୍ଲେଭର୍ ରହୁଛି ବୋଲି ସେ ବହୁତ ଆପ୍ରିସିଏଟ୍ କରିକି ଯାଇଥିଲେ ଆଜ୍ଞା।
ନିଶ୍ଚିତ ଭାବେ ଆଉ କିଛି ଷ୍ଟାଫ୍ ରହିଛନ୍ତି ଆମର, ଇନଚାର୍ଜ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆକାଶ ବାବୁ ଇନଚାର୍ଜ ଅଛନ୍ତି ଏଇ ଲେମନ୍ ଗ୍ରାସ୍ ରେଷ୍ଟୁରାଣ୍ଟରେ। ନର୍ମାଲି ଯେଉଁମାନେ ଫରେନର୍ ଆସନ୍ତି, ଖେଳାଳିମାନେ କହୁଛି, ବିଦେଶୀ ଖେଳାଳିମାନେ ଆସନ୍ତି, ଇଣ୍ଡିଆନ୍ ଖେଳାଳିମାନେ ଆସନ୍ତି, ସେମାନେ କାହିଁକି ଏଠିକି ଆସନ୍ତି ଆଉ କେତେ କ'ଣ ଆପଣ ତାଙ୍କୁ ସର୍ଭ କରନ୍ତି, କ'ଣ ଆପଣ ସ୍ପେଶାଲାଇଜେସନ୍ ଖାଦ୍ୟ ଦିଅନ୍ତି ଯେଉଁଥିପାଇଁ ସେ ବାରମ୍ବାର ଏଠିକି ଆସନ୍ତି?
So when outside guests like foreigners from other countries or our Indian guests, whoever comes, local guests, they come for our signature dish like Chinese and Thai. We have, as chef said, that we have Bali prawn, which is very famous and it is our signature dish. And for the health conscious and for dietary plans, we have saute vegetables as well as we have wok fried Asian greens, which are complete by all English vegetables like bell peppers, broccolis, mushroom, shiitake mushrooms, onion, garlic. So those vegetables are not fried. Those vegetables are not fried, as well as we just saute in the sauce and serve on the plate to the guests. So mostly they come for that only. And we have Calcutta fresh betki, Malaysian betki. There is a signature dish by chef. So that also tastes very good, which comes with boneless and fillet. And there are also lots of dishes are there. Like in Thai, we have three types of Thai curry, red, yellow, green, which comes with lamb, chicken, veg and fish with jasmine rice, with essence of jasmine rice, which guests most prefer to have that.
ନିଶ୍ଚିତ ଭାବେ ଯେଉଁମାନେ ଆସୁଛନ୍ତି ଖେଳାଳିମାନେ, ବିଶେଷ କରି ଭାରତୀୟ ଖେଳାଳି ହୁଅନ୍ତୁ ବା ଦକ୍ଷିଣ ଆଫ୍ରିକା ଖେଳାଳି ହୁଅନ୍ତୁ, ସେମାନଙ୍କ ପାଇଁ ଅନେକ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବ୍ୟାପକ ଯଦି ସେମାନଙ୍କ ପସନ୍ଦ ଅନୁସାରେ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯିବ। ସେମାନଙ୍କ ହେଲ୍ଦି ମାନେ ହେଲ୍ଥ କନସିୟସ୍ କରାଯାଇ ସେମାନଙ୍କୁ କିଭଳି ଭାବେ ଭଲ ଖାଦ୍ୟ ଦିଆଯିବ, ସୁସ୍ୱାଦୁ ଖାଦ୍ୟ ଦିଆଯିବ, ତା ପୁଣି ତାଙ୍କ ହେଲ୍ଥକୁ ନଜରରେ ରଖି ସେ ନେଇ ଏକ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଗତଥର ହାର୍ଦ୍ଦିକ ପାଣ୍ଡିଆ ଡାଲମା ଭାତ, ତା ସହିତ କାନିକା ରାଇସ୍ ମଧ୍ୟ, ଯେଉଁଟାକି ମିଠା ଭାତ, ତ ଏସବୁ ଖାଇବା ପାଇଁ ବେଶୀ ପସନ୍ଦ କରୁଥିଲେ। ଏଥର ସେ କ'ଣ ମଗାଉଛନ୍ତି, ତା ସହିତ ଯେହେତୁ କେଏଲ୍ ରାହୁଲ ଆସୁନାହାନ୍ତି, ଅନ୍ୟ ଖେଳାଳି ଯେଉଁମାନେ ଅଛନ୍ତି, ରିଷଭ ପନ୍ତ ହଉ ଅନ୍ୟାନ୍ୟ ଖେଳାଳି, ସେମାନେ କ'ଣ ପସନ୍ଦ କରିବେ ସେ ନେଇ ଏକ ଚାର୍ଟ ମଧ୍ୟ ଆସିଛି। ଆଉ ସେମାନଙ୍କୁ ତାଙ୍କ ଚାର୍ଟ ଅନୁସାରେ, ତାଙ୍କ ପସନ୍ଦ ଅନୁସାରେ ଲେମନ୍ ଗ୍ରାସ୍ ରେଷ୍ଟୁରାଣ୍ଟ ତରଫରୁ ଖାଦ୍ୟ ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।